ସହିତ ସିଧାସଳଖ ନୂଆପଡ଼ାରୁ ସହଯୋଗୀ ନବକିଶୋର ସାହୁ ରହୁଛନ୍ତି। ନବକିଶୋର, ପ୍ରଚାର ଯେତେ କମ୍ପୁଛି, ଯେତେ ଆଗକୁ ବଢୁଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ସେତେ ବଢିବାରେ ଲାଗିଛି ଏବଂ ବ୍ୟକ୍ତିଗତ ସ୍ତରକୁ ଆସି ଆକ୍ଷେପ କରିବାକୁ ମଧ୍ୟ କେହି ପଛାଉନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପ୍ରଚାର ଯେତିକି ବଢ଼ୁଛି, ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ବଢ଼ୁଛି। ବିଶେଷ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଆପଣ ଦେଖିଥିବେ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ତେଜିବାରେ ଲାଗିଛି। ଗତକାଲି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତରେ ଆସିଥିଲେ, ସେ ସମୟରେ ସିଧାସଳଖ ଭାବରେ ବିଜେପିକୁ ଟାର୍ଗେଟ କରିଥିଲେ ଏବଂ ଟାର୍ଗେଟ କରିବା ସହ କହିଥିଲେ କି ପୂର୍ବରୁ ବିଜେପି ଭୋଟ ଚୋରି କରୁଥିଲା, ଏବେ ପ୍ରାର୍ଥୀ ଚୋରି କରୁଛି। ଏମିତିକି ବେଇମାନର ଆଖ୍ୟା ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପିକୁ ଦେଇଥିଲେ। ଏବଂ ତାର ଜବାବରେ ଆପଣ ଯଦି ଦେଖିବେ, ଆଜି ଯେ ପ୍ରାର୍ଥୀ ରହିଛନ୍ତି ବିଜେପିର ଜୟ ଢୋଲକିଆ, ସିଧାସଳଖ ଭାବରେ ବିଜେଡିକୁ ଟାର୍ଗେଟ କରିବା ସହ ବିଜେଡି ସଭାପତିଙ୍କୁ ମଧ୍ୟ ଟାର୍ଗେଟ କଲେ। ତାଙ୍କର ଯାହା କହିବା କଥା ରହିଛି କି ଯେଉଁଭଳି ଭାବରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଲା, ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ, ସେ ସମୟରେ ବିଜୁ ଜନତା ଦଳର ଯେ ସଭାପତି ରହିଛନ୍ତି ତାଙ୍କୁ କୌଣସି ପ୍ରକାର କଲ୍ କଲେ ନାହିଁ କିମ୍ବା ତାଙ୍କ ଆଶୁ ଆରୋଗ୍ୟ କାମନା କଲେ ନାହିଁ। ଏମିତିକି ଯେତେବେଳେ ତାଙ୍କ ମର ଶରୀର ବା ସେ ଯେତେବେଳେ ମୃତ୍ୟୁ ତାଙ୍କର ହେଲା ମଧ୍ୟ, ସେ ସମୟରେ ଯେଉଁଭଳି ଭାବରେ ସମବେଦନା ଜଣାଇବା କଥା ତାହା କଲେ ନାହିଁ। ତେଣୁ ବର୍ତ୍ତମାନ କେବଳ ଭୋଟ ପାଇଁ ବର୍ତ୍ତମାନ ସମୟରେ ବିଜେଡ଼ି ଏମିତି ଆକ୍ଷେପ କରୁଛି ଏବଂ ଯେଉଁ ସମବେଦନା ରହିଛି, ଯେଉଁ ସିମ୍ପାଥି ଫ୍ୟାକ୍ଟର ନୂଆପଡ଼ା ରହିଛି, ସେ ସିମ୍ପାଥି ଫ୍ୟାକ୍ଟର କେବେ ହେଲେ ବିଜୁ ଜନତା ଦଳକୁ ଯିବ ନାହିଁ। ବିଜୁ ଜନତା ଦଳ ଅପଚେଷ୍ଟା କରୁଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିଲେ, ପୁଣି ଥରେ ଆଟାକ୍ କାଉଣ୍ଟର ଆଟାକ୍ ବଢ଼ିଲା ଏବଂ ଯେ ରହିଛନ୍ତି ସଞ୍ଜୟ ଦାସ ବର୍ମା, ଦଳର ଯେ ବରିଷ୍ଠ ଉପସଭାପତି ରହିଛନ୍ତି, ସେ ସିଧାସଳଖ ସାମ୍ନାକୁ ଆସିଲେ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯେ ରହିଛନ୍ତି ଜୟ ଢୋଲକିଆ, ତାଙ୍କୁ ସିଧାସଳଖ ଭାବରେ ପୁଣି ଥରେ କାଉଣ୍ଟର ଆଟାକ୍ କଲେ ଏବଂ ସେ ତାଙ୍କର ଯାହା କହିବା କଥା ରହିଲା କି ଜୟ ଢୋଲକିଆ ମିଛ କହୁଛନ୍ତି, କାରଣ ଯେଉଁ ତାଙ୍କ ମୃତ ଶରୀର ଚେନ୍ନାଇରୁ କିପରି ଭାବରେ ଓଡ଼ିଶା ଆସିବ ବା ନୂଆପଡ଼ା ଆସିବ, ସେଥିପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ହିଁ ଚାର୍ଟାର୍ଡ ଫ୍ଲାଇଟ୍ କରିଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କରିଥିଲେ। ତା ସହିତ ଶୁଦ୍ଧକ୍ରିୟାର ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା। ସେଥିରେ ସମସ୍ତ ବିଜୁ ପ୍ରେମୀ ରହିଥିଲେ ଏବଂ ସମସ୍ତ ଢୋଲକିଆ ପ୍ରେମୀଙ୍କୁ ଏକାଠି କରିଥିଲେ ନବୀନ ପଟ୍ଟନାୟକ। ତେଣୁ କ'ଣ ଅଚାନକ ଏମିତି ଆବଶ୍ୟକତା ପଡ଼ିଲା, ଦିଲ୍ଲୀରେ କ'ଣ ଡିଲ୍ ହେଲା, ଯାହାଫଳରେ ବର୍ତ୍ତମାନ ସମୟରେ ଜୟ ଢୋଲକିଆ ତାଙ୍କର କଥା ପରିବର୍ତ୍ତନ କରୁଛନ୍ତି? କାରଣ ପୂର୍ବରୁ ଗଣମାଧ୍ୟମରେ ଜୟ ଢୋଲକିଆ କହିସାରିଥିଲେ କି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଯାଉଛି। ତେଣୁ କ'ଣ ଆବଶ୍ୟକତା ପଡ଼ିଲା ଜୟ ଢୋଲକିଆଙ୍କୁ ଅଚାନକ ଭାବରେ ମତ ପରିବର୍ତ୍ତନ କଲେ ବା ଦଳ ପରିବର୍ତ୍ତନ କଲେ, ଏନେଇ ଆରୋପ ପ୍ରତ୍ୟାରୋପ ବଢ଼ିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ପୂର୍ବରୁ ଆମେ ଦେଖିଥିଲେ କି ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ଟରକୁ ନେଇ ଉଭୟ ବିଜେଡି ଏବଂ ବିଜେପି ଭିତରେ ଛକାପଞ୍ଝା ଲାଗିଥିଲା। ରାଜେନ୍ଦ୍ର ଢୋଲକିଆ କାହାର, ଏ ବିବାଦ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଅଧିକ ତେଜିଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ନିର୍ବାଚନ ପ୍ରଚାର ମଇଦାନରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଲାଣି, ରାଜେନ୍ଦ୍ର ଢୋଲକିଆଙ୍କୁ କିଏ ଅଧିକ ଭଲ ପାଉଛି, ବିଜେଡି ନା ବିଜେପି? କାରଣ ବିଜେଡି ବର୍ତ୍ତମାନ ଯେଉଁ ଆପଣ ଯଦି ଦେଖିବେ, ତାଙ୍କୁ ମନ୍ତ୍ରୀ କରିବା କଥା କୁହନ୍ତୁ, ବିଧାୟକ କରିବା କଥା କୁହନ୍ତୁ, ତାଙ୍କ ଶୁଦ୍ଧକ୍ରିୟା ବର୍ତ୍ତମାନ କରିବା କଥା କୁହନ୍ତୁ, ଏସବୁକୁ ବର୍ତ୍ତମାନ ସମୟରେ ବିଜେଡି ସାମ୍ନାକୁ ଆଣିଲାଣି। ଅପରପକ୍ଷରେ ଦେଖନ୍ତୁ, ବିଜେପି ତରଫରୁ ଆପଣ ଯଦି ଦେଖିବେ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ନିଜେ ସାମ୍ନାକୁ ଆସୁଛନ୍ତି ଏବଂ ବିଜୁ ଜନତା ଦଳ କିପରି ଭାବରେ ରାଜେନ୍ଦ୍ର ଢୋଲକିଆଙ୍କୁ ଅଣଦେଖା କରୁଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା ବେଳେ କିଭଳି ଭାବରେ ବିଜୁ ଜନତା ଦଳ ତାଙ୍କଠାରୁ ଦୂରେଇ ଯାଇଥିଲା, ଶୁଦ୍ଧକ୍ରିୟା ସମୟରେ କିଭଳି ଭାବରେ ଦୂରେଇ ଯାଇଥିଲା, ଏସବୁ କଥା ନେଇ ବର୍ତ୍ତମାନ ସମୟରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ସାମ୍ନାକୁ ଆସିଲେଣି। ତେଣୁ ଗୋଟେ କୁହାଯାଇପାରେ ବର୍ତ୍ତମାନ ସମୟରେ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ବନାମ ବିଜୁ ଜନତା ଦଳ ପରିବାର ବର୍ତ୍ତମାନ ସାମ୍ନାସାମ୍ନି ହୋଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିବାଦ ରହିଛି, ଏ ବିବାଦ ଯେତେବେଳେ ଦେଖିବେ ଆପଣ ପ୍ରଚାର ଆଗକୁ ବଢ଼ିବ, ବଡ଼ ବଡ଼ ହେଭିୱେଟ୍ ନେତାମାନେ ଆଗକୁ ଆସିବେ, ଏ ପ୍ରସଙ୍ଗ ଆହୁରି ତେଜିବ। ଏ ପ୍ରସଙ୍ଗ ବର୍ତ୍ତମାନ କମିବ ନାହିଁ, ଯାହା ମଧ୍ୟ ଅନୁମାନ କରାଯାଉଛି। କାରଣ ନୂଆପଡ଼ା ରାଜନୀତିର ଆମେ ପ୍ରଥମ ଦିନୁ ଦେଖି ଆସୁଛେ, ପ୍ରଥମ ପ୍ରସଙ୍ଗ ହେଉଛି ରାଜେନ୍ଦ୍ର ଢୋଲକିଆ। କାରଣ ରାଜେନ୍ଦ୍ର ଢୋଲକିଆଙ୍କର ଏଠି ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। କେବଳ ରାଜନୈତିକ ନୁହଁ, ଅନେକ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସେ ନିଜକୁ ସାମିଲ କରିଥିଲେ, ତା ସହିତ ଅନେକ ଜନମଙ୍ଗଳକାରୀ କାର୍ଯ୍ୟ କରିଥିଲେ। ଯେହେତୁ ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ ଏଠି ଉପନିର୍ବାଚନ ହେଉଛି, ତେଣୁ ଏଠି ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ବଡ଼ ଫ୍ୟାକ୍ଟର। ତା ସହିତ ଆପଣ ଯଦି ଦେଖିବେ, ରାଜେନ୍ଦ୍ର ଢୋଲକିଆଙ୍କୁ ଦୁଇ ଦଳ ଏଥିପାଇଁ କ୍ଲେମ୍ କରୁଛନ୍ତି ଆମର ବୋଲି। ଗୋଟେ ପଟେ ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ବା ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହେଲା, ସେ ସମୟରେ ମଧ୍ୟ ରାଜେନ୍ଦ୍ର ଢୋଲକିଆ ବିଜେଡିରେ ଥିଲେ। ତା ସହିତ ଆପଣ ଯଦି ଦେଖିବେ, ବିଜେଡିରୁ ସେ ତିନିଥର ବିଧାୟକ ହୋଇଛନ୍ତି, ମନ୍ତ୍ରୀ ହୋଇଛନ୍ତି ଏବଂ ନୂଆପଡ଼ା।
ନିହାତି ଭାବରେ ନବକିଶୋର, କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ଯଦି ଆମେ ଦେଖିବା, ତାହେଲେ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ଗୋଟେ ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ ବା ରାଜେନ୍ଦ୍ର ଢୋଲକିଆ କାହାର ତାକୁ ନେଇ ଏତେ ବାଡ଼ିଆପିଟା ହେବା ଅପେକ୍ଷା ନୂଆପଡ଼ାର ପ୍ରକୃତ ସମସ୍ୟା ବର୍ତ୍ତମାନ କ'ଣ, ନୂଆପଡ଼ାର ବିକାଶ କିଭଳି ହୋଇପାରିବ, ଯିଏ ଯିଏ ଦଳୀୟ ପ୍ରାର୍ଥୀ ଦେଇଛନ୍ତି ସେମାନେ କେତେ ଯୋଗ୍ୟ ଆଧାରରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ, ଭୋଟରଙ୍କ ପାଇଁ କାମ କରିବେ ଆଗକୁ ବା ପରବର୍ତ୍ତୀ ସମୟରେ, ତା ଉପରେ ଫୋକସ୍ ଦେବାର ଆବଶ୍ୟକତା ରହୁଛି। ତେଣୁ ଆଗକୁ ପ୍ରଚାର ମଇଦାନ ନିଶ୍ଚିତ କମିବ, ବଢ଼ିବ, ଆହୁରି ପ୍ରଚାର ମଇଦାନ କମ୍ପିବ। ଛାମୁଆଙ୍କର ଗହଳି ପରେ ବର୍ତ୍ତମାନ ମୁଖିଆଙ୍କର ଭିଡ଼ ଜମିଲାଣି ସେଠାରେ, ପ୍ରଚାର ମଇଦାନକୁ ସେମାନେ ଓହ୍ଲେଇଲେଣି। ତେଣୁ ଆଗକୁ କ'ଣ ରହିବ ଦୃଶ୍ୟପଟ ତା ଉପରେ ବି ନଜର, ଖବର ଉପରେ ନଜର ରଖନ୍ତୁ ନବକିଶୋର। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।